ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମଙ୍ଗଳସୂତ୍ର କ'ଣ ଓ କିପରି ବ୍ୟବହାର କରିବା ଦ୍ୱାରା ସ୍ୱାମୀର ଆୟୁଷ ହାନି ହୋଇଥାଏ ଏବଂ କ'ଣ ଓ କିପରି ବ୍ୟବହାର କରିବା ଦ୍ୱାରା ସ୍ୱାମୀର ଉନ୍ନତି ହୋଇଥାଏ। ଫ୍ରେଣ୍ଡସ୍, ସବୁ ମହିଳାଙ୍କୁ ମଙ୍ଗଳସୂତ୍ରର ଏହି ମହିମା ଜାଣିବା ନିହାତି ଆବଶ୍ୟକ। ଅନେକ ପ୍ରକାରର ପରମ୍ପରା ଆମେ ମାନି ଆସୁଛୁ, ଏଥିମଧ୍ୟରୁ ଗୋଟିଏ ହେଉଛି ମଙ୍ଗଳସୂତ୍ର। ହିନ୍ଦୁ ଧର୍ମଶାସ୍ତ୍ରରେ ମଙ୍ଗଳସୂତ୍ରକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ବିବାହିତ ମହିଳାମାନଙ୍କୁ ସଧବାର ପରିଚୟ ଦେଇଥାଏ ଏହି ମଙ୍ଗଳସୂତ୍ର। ବିନା ମଙ୍ଗଳସୂତ୍ରରେ କୌଣସି ବି ବିବାହ ସମ୍ପୂର୍ଣ୍ଣ ହୋଇନଥାଏ। ଏହି ମଙ୍ଗଳସୂତ୍ରର ଅନେକ ପ୍ରକାରର ମହତ୍ତ୍ୱ ମଧ୍ୟ ଅଛି। ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ଲେଖାଯାଇଛି କି ମଙ୍ଗଳସୂତ୍ର ସମସ୍ତ ହିନ୍ଦୁ ଧର୍ମୀ ବ୍ୟବହାର କରିବା ଉଚିତ। ତେବେ ଚାଲନ୍ତୁ ସେହି ମଙ୍ଗଳସୂତ୍ର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ନମ୍ବର 1, କୌଣସି ବିବାହିତା ସ୍ତ୍ରୀ ଅନ୍ୟ କାହାରି ମଙ୍ଗଳସୂତ୍ର ବ୍ୟବହାର କରିବା ଉଚିତ ନୁହଁ ଏବଂ ନିଜର ମଙ୍ଗଳସୂତ୍ର କାହାକୁ ନିଜ ଗଳାରୁ ଖୋଲି ଦେବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ସ୍ୱାମୀର ଆୟୁଷ କମ୍ ହୋଇଯାଇଥାଏ। ନମ୍ବର 2, ନିଜର ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ପ୍ରତ୍ୟେକ ସ୍ତ୍ରୀକୁ ନିଜ ଗଳାରେ ମଙ୍ଗଳସୂତ୍ର ଧାରଣ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଏହା ମଧ୍ୟ କୁହାଯାଏ କି ମଙ୍ଗଳସୂତ୍ର ବିବାହିତ ଜୀବନକୁ ନଜର ଦୋଷରୁ ରକ୍ଷା କରିଥାଏ ଓ କାହାର ବି ଖରାପ ନଜର ପଡ଼ିବାକୁ ଦେଇନଥାଏ। ନମ୍ବର 3, ମଙ୍ଗଳସୂତ୍ରର ମାଳି କାହିଁକି କଳା ରଙ୍ଗର ହୋଇଥାଏ? ଫ୍ରେଣ୍ଡସ୍, ପ୍ରତ୍ୟେକ ମଙ୍ଗଳସୂତ୍ରର ନିର୍ମାଣ କଳା ମାଳି ଓ ସୁନା ସହିତ ହୋଇଥାଏ, କାରଣ କଳା ରଙ୍ଗ ଖରାପ ନଜରରୁ ରକ୍ଷା କରିଥାଏ। ନମ୍ବର 4, ମଙ୍ଗଳସୂତ୍ର ଗଳାରୁ କାଢ଼ିବା ବର୍ଜନୀୟ ଅଟେ। ବିବାହ ସମୟରେ ସ୍ୱାମୀ ଯେଉଁ ମଙ୍ଗଳସୂତ୍ର ପିନ୍ଧାଇଥାଏ, ତାହାକୁ କୌଣସି ବି ପରିସ୍ଥିତିରେ କାଢ଼ିବା ଉଚିତ ନୁହଁ। ଯଦି କୌଣସି କାରଣରୁ ମଙ୍ଗଳସୂତ୍ର କାଢ଼ିବା ଆବଶ୍ୟକ ପଡ଼ିଥାଏ, ତେବେ ତୁରନ୍ତ ଏକ କଳା ସୂତା ପିନ୍ଧିନେବା ଉଚିତ। ନମ୍ବର 5, ମଙ୍ଗଳସୂତ୍ର ଛିଡ଼ିଯିବା ବା ହଠାତ୍ ଛିଡ଼ି ଗଳି ପଡ଼ିବା, ଏହା ଏକ ଅଶୁଭ ସଂକେତ ଦେଇଥାଏ। କୁହାଯାଏ କି ଏହା କୌଣସି ଦୁର୍ଘଟଣାର ସଂକେତ ଦେଇଥାଏ ବା ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ତେଣୁ ଫ୍ରେଣ୍ଡସ୍, ଏହିସବୁ କଥାର ଧ୍ୟାନ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।